ଦେଖିଆ। ଆଲୋ ଆଲୋ, ଗଭା ବାନ୍ଧିଛି ତ ମାମା। ସେଠି ଗ୍ୟାସ୍ ଟିକେ ବସେଇଦିଏ ଚଟଣି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି 12ଟା ହେଲାଣି। ଆଜିର ବ୍ଲଗ୍ ମୁଁ 12ଟା ବେଳୁ ଷ୍ଟାର୍ଟ କରିଛି, ସକାଳୁ ଷ୍ଟାର୍ଟ କରିନି, କାହିଁକିନା ମୋ ଦେହ ଜମା ବି ସକାଳୁ ଆଜି ଭଲ ନଥିଲା। କାଲି ରାତିରୁ ହିଁ ମୋ ଦେହ ଭଲ ନଥିଲା। ଭଲ ନଥିଲା ମାନେ ଛାଡ଼ନ୍ତୁ, ସେସବୁ କିଛି କହିହେବନି। ବାକି ଖାଲି ଏତିକି ଜାଣନ୍ତୁ କି ଦେହ ଭଲ ନଥିଲା, ପେଟ ଭାରି ଜୋର ଦର୍ଦ କରୁଥିଲା। ସେଥିପାଇଁକା ମୁଁ ରାତି ସାରା ଶୋଇନି। ସକାଳୁ ଆଜି ବିକଳରେ ରୋଷେଇବାସ ସାରି ଦେଖିବ କିଛି ବି ଲଗେଇନି ଏପର୍ଯ୍ୟନ୍ତ, ମୁଁ ପେଟରେ ପାଣି ବି ଟୋପେ ପକେଇନି। ବାକି ସବୁ କାମ ଘର ଦ୍ୱାର ସାରି ଆସି ରେଷ୍ଟ ନେଇକି ମୁଁ କହିଲି ଏବେ କିନ୍ତୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି, ନହେଲେ ପୁଣି ଆପଣମାନଙ୍କୁ ଭିଡ଼ିଓ କରିଦେବି। ତ କହି ରଖିବି, କେବଳ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖୁଛି କ'ଣ ହେଉଛି, କ'ଣ ସେଠି? ଆଁ ଏଇ, ଆରେ ଦାଦୁ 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 ଦାଦୁ, ଆରେ ଦାଦୁ ବା, ଆରେ ଦାଦୁ ଚାବି ଥୋଇବାକୁ ଆସିଲା। ସେ ଭାବୁଛି ଅନି କବାଟ ଭିଡ଼ି ନେଇଯାଅ। ସେ ଭାବୁଛି ଅନିକି କି ଚାବି ଅନି ଥୋଇଲା କି କ'ଣ ନେଲା, ସେ ଭାବୁଛି କ'ଣ ଆମ ଘରୁ ଗୋଟେ ନେଇଯାଉଛି ଆମ ରୁମ୍ରୁ। ପିସ୍ତଲ କାଢୁଥିଲି। ଚାଲ ଖାଇବୁ। ଏଇ ଜନ୍ ଆଗେ ଖାଇବ, ଜନ୍କୁ ନେଇକି ବାହାର ବାହାର। ତାକୁ ଦେଖ ନା, ସେ ରାଗୁଛି। ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିନି, ଆଜିର ଦିନ ତ ଅଧା ଟାଇମ୍ କଟିଗଲାଣି, ଆଉ କେମିତି କ'ଣ କଟିବ ସେଇଟା ବି କହିପାରିବିନି। ବାକି ହାତ ଫୋଟକା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି ନା? ଭାଇନାଙ୍କ ଘରୁ ଜୋରେ ଟିକେ ଚିଲେଇ ଦେଲି ନା, ଏମିତି ବେଳେବେଳେ ହେଇଯାଏ। ତ ଆମେ ସ୍ୱାମୀମାନଙ୍କ ଉପରେ ବେଳେବେଳେ ଚିଲେଇବାନି, ଆଉ କାହା ଉପରେ ଚିଲେଇବା? ତ ମୁଁ ବେଳେବେଳେ ବହୁତ ରାଗିଯାଏ। ମୋ ରାଗ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ ମୁଁ କେଉଁ ପ୍ରକାର ରାଗିଯାଏ। ବେଶୀ ରାଗେ, ମିଛ ପାଇଁ ରାଗେ। ଆଉ ଏବେ ତ ଯେବେଠୁ ବାବୁଲ କ'ଣ ସେଟା ଖାଉଛୁ? ଦେଖି ଦେଖି, କ'ଣ ଦେଖା, ସାବୁନ ଆଣିକି ଖାଉଛି। କୁଆଡ଼େ ସବୁ ତତେ କୁବୁଦ୍ଧି ଜୁଟୁଛି ରେ? ହଁ, ପେଟକୁ ପାଉନି ତ ବେଳେ ଯେଉଁ ରାଗିଯାଏ। ଏବେ କିନ୍ତୁ ରାଗ ବହୁତ କଣ୍ଟ୍ରୋଲ କରିଗଲେଣି। ଆଉ ବହୁତ ଜଣେ ପଚାରିଥିଲେ, ଦିଦି ରାଗ କେମିତି କଣ୍ଟ୍ରୋଲ କରିବା? ରାଗ କଣ୍ଟ୍ରୋଲ କରିବା ସେଇଟା ଆମ ନିଜ ଉପରେ ଥାଏ। ବେଳେ ଅଧେ ଆମକୁ ନୀରବ ରହିଯିବା ପାଇଁ ପଡ଼େ, ବେଳେ ଅଧେ ଆମେ ସତ ଜାଣିକି ବି ଆମକୁ ନୀରବ ରହିଯିବା ପାଇଁ ପଡ଼େ, ଯାହାର କି ଉତ୍ତର ସମୟକୁ ଅପେକ୍ଷା କରିବା, ସମୟକୁ ସମୟ ଉପରେ ଛାଡ଼ିଦେବା ଉଚିତ। ଆଉ ସାଙ୍ଗେ ସାଙ୍ଗେ ରିଆକ୍ଟ କରି ଯିବା ସବୁ ପରିସ୍ଥିତିରେ ଠିକ୍ ନୁହେଁ। ଆକ୍ଚୁଆଲି ଏଇଟା ମୁଁ ବୁଝିପାରୁନଥିଲି, କିନ୍ତୁ ମୁଁ ବୁଝିଲି ଯେତେବେଳେ ମୁଁ ନିଜେ ନିଜେ ସବୁ। ଏ ଜନ୍ ବଲ୍ ଖାଇଯାଇଥିଲା ପ୍ଲାଷ୍ଟିକ୍ ବଲ୍। ତ ମୁଁ ଯେତେବେଳେ ମୁଁ ବହୁତ ୟୁଟ୍ୟୁବରଙ୍କୁ ଦେଖିଛି, ଯେଉଁମାନେ କି ବହୁତ ସାରା ବ୍ୟାଡ଼୍ କମେଣ୍ଟକୁ ଫେସ୍ କରିକି ତାଙ୍କ ଲାଇଫ୍ରେ ସକ୍ସେସ୍ ହେଇଛନ୍ତି। ବହୁତ ସାରା ପଜିଟିଭିଟି ଭିଡ଼ିଓ ସେମାନେ ବନେଇଲେ ବି ବହୁତ ନେଗେଟିଭିଟିରୁ ବାହାର କରାଯାଏ, ଫିର୍ ବି ସେମାନେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ତ ସେଇମାନଙ୍କ ଠାରୁ ଦେଖିକି ହିଁ ମୁଁ ଶିଖିଛି। ତ ସେମାନେ ଏତେ ସାରା କିଛି ଭୁଲ ନ କରିକି କାହାର ପଦେ ଖରାପ କଥା ସହିଯାଉଛନ୍ତି, ତ ମୁଁ ସହିବାରେ କ'ଣ ପ୍ରୋବ୍ଲେମ୍ ଅଛି? ସେମାନଙ୍କୁ ଦେଖିକି ମୁଁ ଶିଖିଛି, ବୁଝିଛି, ଜୀବନଟାକୁ ସତରେ ଆମେ ଏତେ ହଠାତ୍ ରିଆକ୍ଟ କରିଯିବା ଉଚିତ ନୁହେଁ। ରାଗ କଣ୍ଟ୍ରୋଲ କରିବା ନିଜ ଉପରେ ଆମର ଡିପେଣ୍ଡ କରେ, ବାକି ଟିକେ ସହିଷ୍ଣୁ ହେବା ପାଇଁ ପଡ଼େ। ହଁ, ମୁଁ ବୁଝିଛି, ବହୁତ ଜଣ କହିବେ କି ଦିଦି ସେଇ ସବୁ ମିଛ କଥା କିଏ କହିଲେ କି କିଛି ଗୋଟେ ଭୁଲ ନ କରିକି ଦୋଷୀ ହେଲେ ତ କଷ୍ଟ ହୁଏ, ପ୍ରଚଣ୍ଡ କଷ୍ଟ ହୁଏ। ସେ କଷ୍ଟ ଆପଣଙ୍କର ଖାଇଲେ ହିଁ ଆମକୁ ଜୀବନରେ ଶିଖିବା ପାଇଁ ପଡ଼େ। ତେଣୁ ଭାବିବାନି ଯେ ହଁ ମୁଁ ଏମିତି କାହିଁକି ଗୋଟେ ଭୁଲ କରିଦେଲି। ଭୁଲ କଲେ ହିଁ ମଣିଷ ଠିକ୍ଟା ଜାଣିପାରେ, କାହିଁକିନା ମଣିଷ ଯଦି ପୁରା ପରଫେକ୍ଟ ହେଇଯିବ, ତାହେଲେ ସେ ଭଗବାନଙ୍କ ସହିତ ସମାନ ହେଇଯିବ, ବଞ୍ଚିବନି ସେ ଏ ଦୁନିଆରେ। ତେଣୁ ଭୁଲଟା ସମସ୍ତଙ୍କ ଦେହରେ ଅଛି, ଆଉ ଭୁଲଟା ବି ହେବା ଉଚିତ। ଭୁଲ ହେଲେ ହିଁ ଆମେ ଠିକ୍ ରାସ୍ତା ଜାଣିପାରିବା। ଆଉ ମୁଁ ରାଗି, ମୁଁ ପ୍ରଚଣ୍ଡ ରାଗି କହିଛି, ମୁଁ ସର୍ଟ ଟେମ୍ପର, ବହୁତ ସର୍ଟ ଟେମ୍ପର ପୁରା, ମାନେ 5 ମିନିଟ୍ ଯେଉଁ ରାଗେ ପୁରା, ମାନେ ପୁରା ଅଲଗା ପ୍ରକାର ରାଗିଯାଏ। ପୁଣି 5 ମିନିଟ୍ ପରେ ଯାହା ଉପରେ ରାଗିଥାଏ ତାକୁ ପୁଣି କୋଳେଇ ଆଣେ, ପୁଣି କୋଳେଇ ନିଏ, ବୁଝି ନିଏ, ହଉ ଠିକ୍ ଅଛି, ମୋର ଯଦି ଭୁଲ ନାହିଁ, ରାଗିଗଲି ରାଗିଗଲି, ଠିକ୍ ଅଛି, ଏମିତି ହେଇକି ପୁଣି ସବୁ କଥାକୁ ସଲ୍ୟୁସନ୍ କରିଦିଏ। କାଲି ଭାଇନାଙ୍କ ଉପରେ ସେମିତି ଚିଲେଇଲି ଚିଲେଇଲି, ପୁଣି ପଛରେ ଭାବିଲି, ଆହା, ମୋ ସ୍ୱାମୀଟାକୁ କେତେ ରାଗିଗଲି, କହୁଛି ଜାଣିକି ମୋ ଉପରେ ଢାଳିଦେଲେ ନା। ତ ପୁଣି ଭାବି ଭାବି ବହୁତ ହସିଲି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ କଥା କହିବାରୁ ହିଁ ଷ୍ଟାର୍ଟ କରିନେଇଛି, କାହିଁକିନା କୋଶ୍ଚିନ୍ କେବେ ମୋତେ ଆସିଥିଲା କମେଣ୍ଟ ବକ୍ସରେ, ମୁଁ ଯାହାର ରିପ୍ଲାଏ କରିପାରିନଥିଲି। ତ ଆଜି ମୋର ସୁଖା ସୁଖା ମୁହଁ ଦେଖିକି ଆପଣମାନେ, ହଁ, ଯେତେବେଳେ ମୋ ଦେହ ପା କିଛି ଖରାପ ହେଉଛି କି ଧର ଆମର ଲାଇଫ୍ରେ, ବାବୁ ନାଇଁ ତୋର ଏଇଟା ଜନଉଥିଲା, ତ ଲାଇଫ୍ରେ ଏମିତି ଘଟେ ଛୋଟ ମୋଟ, ଯେମିତି ତେଲ ଢାଳି ହେଇଯିବା, ଗରମ ପାଣି ଢାଳି ହେଇଯିବା, ପେଜ ଢାଳି ହେଇଯିବା, ଚେଙ୍କି ହେଇଯିବା, ତା ସହିତ କିଛି ଛୋଟ ମୋଟ ଆକ୍ସିଡେଣ୍ଟ ଲାଇଫ୍ରେ ହୁଏ, ଯେମିତି ସ୍ପେଶାଲି ରୋଷେଇ ଘରେ ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ। ତ ଯେତେବେଳେ ମୋ ସହିତ ଘଟୁଛି, ଯେଉଁମାନେ ମୋତେ ଭଲ ପାଆନ୍ତିନି, ସେମାନେ ଭାରି ହସୁଛନ୍ତି, ଭଲ ହେଇଛି ତୋତେ ହେଲା, ଏମିତି ଠିକ୍ ହେଲା, ବା ହସୁଛନ୍ତି, ହସିବାର ଇମୋଜି ଦେଉଛନ୍ତି। ତ ଠିକ୍ ଅଛି, ଯେଉଁ ୱେରେ ହଉ ସେମାନେ ହସୁଛନ୍ତି। ତ ମୋ ସହିତ କିଛି ଖରାପ ହେଲେ ସେମାନେ ହସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଯଦି ମୁଁ କିଛି ସେମିତି କରିଥାନ୍ତି କି ହଁ, ମୋ ସହିତ ଖରାପଟା ହେଉଛି, ମୁଁ ସେଇଟା ସୋସିଆଲ୍ ମିଡ଼ିଆରେ ଦେଖେଇବିନି, ମୋତେ ସେମାନେ ତାନା ମାରିବେ। ଫିର୍ ବି ମୁଁ ସେଇଟା କରେନି, ମୁଁ ଦେଖାଏ, କାହିଁକିନା ମୁଁ ସବୁବେଳେ କହିଛି ମୁଁ ରିଆଲିଟିକି ମୁଁ ଭଲ ପାଏ। ମୋ ସହିତ ଯାହା ଘଟେ ମୁଁ ସେଇଟା କହିଦିଏ। ଆଉ ବି ବହୁତ ଜଣ ମୋତେ କୁହନ୍ତି କି ତମ ଶାଶୁଙ୍କୁ ଖାଇବାକୁ ଦେଉନ, ଯେଉଁଟାକି ମାନେ ଏଇଟା କେମିତି ମୁଁ ଡାଇଜେସନ୍ କରିବି, ଏଇଟା ମୁଁ ବି ବୁଝିପାରେନି। ମାନେ ପୁଣି ଲିଜା ମହାପାତ୍ର ତା ଶାଶୁଙ୍କୁ ଖାଇବାକୁ ଦେବନି, ବାह କ୍ୟା ନ୍ୟୁଜ୍ ହେ। ତ ଛାଡ଼ନ୍ତୁ, ଯାହା ଆପଣ ମେଣ୍ଟାଲିଟିରେ ଅଛି ସେଇଟା ଆପଣମାନେ ସେମିତି ଆକ୍ସେପ୍ଟ କରନ୍ତୁ, ଗ୍ରହଣ କରିକି ରୁହନ୍ତୁ, ବାକି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ବେଶୀ କଥା ହେବିନି, ଭାରି ଜୋରେ ପ୍ରଚଣ୍ଡ ଭୋକ ହେଲାଣି। ଆଜି ବାସ୍ ଖାଲି ଅରୁଆ ଡାଲମା ବନେଇଛି, ଆଳୁ ସିଝେଇଛି, ଆଉ ବଡ଼ି ଆଉ ଟମାଟୋ ଟିକେ ଭାଜିବି ଖାଇଲା ଟାଇମ୍କୁ। ବାକି ଫାଷ୍ଟ ମୁଁ ମୋ ଜନ୍କୁ ଖୋଇଦେବି, ତାପରେ ଯାଇକି ଭଜାଭଜି କରିବି। ଭାଇନା ବି ଦୋକାନରୁ ଆସିକି ସେ ଗାଧଉଛନ୍ତି। ଆଉ ରାତିକି ନା ଗୋଟେ ବାହାଘର ଅଛି, ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମର ଜଣେ ଭାଇନା ଅଛନ୍ତି, ତାଙ୍କ ଝିଅଙ୍କର ଆଜି ମ୍ୟାରେଜ୍ ଅଛି, ତ ସେଠିକି ଯିବାର ଅଛି। ସେଥିପାଇଁ ମୋତେ ଲାଗୁଛି ମୁଁ ଆଜି ପୁରା ଶୁଣ୍ଠା ଶୁକୁଟା ଦିଶୁଛି ନା। ତ ଟିକେ ଯେହେତୁ ମ୍ୟାରେଜ୍କୁ ଯିବି, ଟିକେ ଫ୍ରେଶ୍ ଦେଖାଗଲେ ଭଲ ଦେଖାଯିବି। ତ ସେଥିପାଇଁ ଦେଖିପାରୁଥିବେ, ସକାଳୁ ଆଜି ନା ଏଇ ବଡ଼ ବଡ଼ ଶାଗ ବତୁରେଇଥିଲି, ତ ବତୁରେଇ ଦେଲି, କିନ୍ତୁ ମୋତେ ଭଲ ଲାଗେନି ବଡ଼ ଶାଗ। ଗୋଟେ ଥର ଖାଇଲି, ମୋତେ ଭଲ ଲାଗିଲାନି। ଦେଖିପାରୁଥିବେ କେତେ ଅରୁଆ ଭାତ ରାନ୍ଧିଛି, ମତଲବ ବହୁତ କମ୍ ଅରୁଆ ଭାତ ରାନ୍ଧିଛି। ତା ସହିତ ଆଳୁ ଭଜା ମା ଭାଜି ଦେଇଛନ୍ତି। ଦେଖିଲେ ନା, ମୁଁ ଖାଲି ଡାଲମା କରିଛି, ଆଉ କିଛି କରିପାରିନି। ଦେଖିପାରୁଥିବେ ମାଆଙ୍କ ଆଳୁ ଭଜା ପୁରା ପୁରା ଗୁଦୁ ଗୁଦୁ କରିକି ଭାଜିଥିବେ ସିଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ ତାଙ୍କ ହାତ ଭଜା। ଆଉ ଭାଜୁଥିଲେ ଆସିଲା ବେଳକୁ, କହିଲେ ଆଉ କିଛି କରିନୁ? ମୁଁ କହିଲି ମା, ମୁଁ କିଛି କରିପାରିଲିନି, ଖାଲି ଡାଲମା କରିଦେଇଛି। କହିଲେ ମୋ ପାଇଁ ଆଳୁ ସିଝେଇଛୁ ନା? ମୁଁ କହିଲି ହଁ, ତମ ପାଇଁ ଆଳୁ ସିଝେଇଛି। ତ ଏଇଟା ହେଲା ମୋର ଡାଲମା। ଏମିତି କରିକି ବାସ୍ ବନେଇ ଦେଇଛି। ଯାଉଛି ଖାଲି ଟିକେ ବଡ଼ି ଭାଜିବି, ବଡ଼ି ଭାଜିବି ଆଉ ଭାଇନାଙ୍କୁ ଖାଇବାକୁ ଦେବି। ଆଉ କରେଣ୍ଟ କଟିଯିବ ବୋଲି ଜନ୍ର ତାର ଯେଉଁ କ'ଣ ସିଝା ବି ଗ୍ରାଇଣ୍ଡ କରିଦେଇଥିଲି। ତ ଚାଲନ୍ତୁ, ସମସ୍ତଙ୍କ କଥା ବୁଝି ସୁଝି ଦେଇଛି। ଆଉ ଲକି ବାକି ଥିଲା ମୋ ପାଖରେ ସକାଳେ, ଏବେ କିନ୍ତୁ ତାଙ୍କ ଘରକୁ କ'ଣ ପାଇଁ ଯାଇଛି ଜାଣିନି। ବାକି ମୁଁ ଯାଇ ତାକୁ ଟିକେ ଡାକି ଦେଇକି ଆସେ, ମୋତେ ବି ଏକା ଏକା ଭଲ ଲାଗୁନି। ତ ଚାଲନ୍ତୁ, ଲକି ଘର ଆଡ଼େ ଘେରେ ବୁଲିକି ପଳେଇ ଆସିବା, ତାପରେ ଆସିଲେ ଜନ୍କୁ ଖାଇବାକୁ ଦେବା। ଆଉ ବହୁତ ଜଣ କହିଛନ୍ତି କି ଦିଦି, କିଟୁ କାହିଁକି ଆସୁନି? ମୋ ମନ ଭିତରେ ସେତିକି ଦୁଃଖ ଅଛି ଯେତିକି ଆପଣମାନେ କିଟୁକୁ ମିସ୍ କରୁଛନ୍ତି। ମୁଁ ଯେହେତୁ ତା ମାମା, ତାକୁ ବହୁତ ମିସ୍ କରୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ବିଲେଇମାନଙ୍କୁ ତ ବନ୍ଧା ହେଇକି ରହିପାରିବନି। ଆଉ କ'ଣ କରିବି, ସବୁବେଳେ ତାକୁ ଖୋଜୁଛି, ସବୁବେଳେ ବାରିପଟେ ଯାଇକି ବୁଲୁଛି, ଖୋଜୁଛି, ତାକୁ ପାଉନି। ଜନ୍ ଆସିଲା ପରଠାରୁ ସେ ଡରିକି ପଳାଇଲା, କିନ୍ତୁ କିଲୁ ରହିଲା। ଯିଏ ନ ଡରିଲା ସେ ବଞ୍ଚିଲା, ଯିଏ ଡରିଗଲା ସେ ମରିଗଲା। ତେଣୁ ଏମିତି ହେଲା। ତ ଚାଲନ୍ତୁ, ଲକି ଘର ଆଡ଼େ ଘେରେ ବୁଲିକି ଲକି ଡାକିକି ପଳାଇ ଆସିବା। ମୁଁ ଆସୁଛି ଲକି ଦିଦିକି ଡାକିକି। ଘରୁ ବାହାରିବୁନୁ, ବାରିପଟ କବାଟ ଖୋଲିବୁନୁ, ଜନ୍ ପଳେଇ ଆସିବ। ତ ଏଇଟା ହେଲା ଲକି ଦିଦି ଘର ବାରି, ବାରିକି ଯିବା ପାଇଁ ରାସ୍ତା। ତ ରସୁଣ ପତ୍ର ମୁଁ ଏଇଠୁ ସବୁବେଳେ ନିଏ ଲକି ଘର ବାରିରୁ। ଆଉ ଲକି ଘରେ ସ୍ପେଶାଲି ଏଇ ଯେଉଁ ବାଇଗଣ ଲାଗିଛି ନା, ଏ ବାଇଗଣ ବହୁତ ଟେଷ୍ଟି। ପୁରା ସାଙ୍ଗେ ସାଙ୍ଗେ ତୋଳିକି ନେବେ, ପୁରା ଦିଫାଳ ଲେଖା କରି ଭାଜିକି ଖାଇବେ, ବହୁତ ଟେଷ୍ଟି। ଲକି, ଏ ଲକି, ଏଟା ବଞ୍ଚିଛି ନା କୁଆଡ଼େ ଗଲା? ଏଇଟା ହେଲା ନୋଳ। ବୋଉ, ଲକି କୋଉଠି ଯାଇଛି? ବୋଉ ଘର ବଡ଼ି ପକେଇଛନ୍ତି, ଦେଖିପାରୁଥିବେ।
ଆଲୋ, ପାଣି କରିଦେଲା।
ଲକି ଲାଗି ଯାଇଛି।
ଗ୍ରାଇଣ୍ଡର କରିଦେଇଥିଲା ଯେ।
ଆଚ୍ଛା, ବିରି ବି ଖାଲି ଟି?
ହଁ।
ଭାତ ହେଇସାରିଲାଣି। ଶାଗ ଏତିକି ତୋଳିକି ଆଣିଛ, ତମ ପୁଅକୁ ପାଇବ ନା? ତମ ପୁଅ ତ ସବୁ ଖାଇଦବ।
ମୁଁ ତ ଭାଜିକି ଖାଇଦେବି, ମୋ ପୁଅ କଣ କରିବ?
ଲିକୁ ଖାଇବନି ନା? ତ ଦେଖିପାରୁଥିବେ, ହାତକୁ କାଲି ଯେଉଁ ତେଲ ପଡ଼ିଯାଇଥିଲା, ପୁରା ଏତିକି ଜୋର ପୋଡ଼ିଲା ତ ପୋଡ଼ିଲା। ଆଉ ଆଜି କିନ୍ତୁ ଭଲ ଅଛି, ବାକି ପୁରା ଲାଲ ଲାଲ ହେଇଯାଇଛି ହାତ। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ଆଉ ଲକିକି ଦ୍ୱିପହର ସେଟା ଖୋଜି ଖୋଜି ମୁଁ ପୁରା ବାଇଆ ହେଇଗଲି। ତ ଆକ୍ଚୁଆଲି ସେ ଟାଙ୍ଗି ସାହି ଆଡ଼େ ନା ତାର ଡ୍ରେସ୍ ସିଲେଇ କରିବା ପାଇଁ ଦେବାକୁ ଯାଇଥିଲା। ତ ମୁଁ ତାକୁ ଏତେ ବାଟ କେବେ ବି ସିଲେଇ କରିବା ପାଇଁ ଦେବାକୁ ଛାଡ଼େନି। ମୁଁ କହେ ତାକୁ ଏ ପାଖରେ ଅଛନ୍ତି ଟେଲର ବାଲା। ଯେହେତୁ ଖରା ଟାଇମ୍ଟା ନା, ମୁଁ ବେଶୀ ୱରିଡ୍ ହେଇଗଲି। ଯେମିତି ତ ଆସିଲା, କବାଟ ଖୋଲିକି ବାଡ଼େଇବା ପାଇଁ ତ ପାଞ୍ଚ ଜଣ ଗୋଟେ ଧରିଲି ଗୋଡ଼େଇକି। ଆଉ କୁଆଡ଼େ ଯାଇଥିଲୁ କ'ଣ କହିଲା, ଡ୍ରେସ୍ ସିଲେଇ କରିବାକୁ ଦେବାକୁ ଯାଇଥିଲି, ଆଜି ବାହାଘରକୁ ରାତିରେ ଯିବାର ଅଛି ନା ଭାଉଜ, ତ ସେଥିପାଇଁକା ହେଇକି। ତାପରେ ତ ବାଡ଼େଇବା ଗୋଟେ ମା ଜଗିଦେଲେ। ମା କହିଲେ, ହଉ ହଉ, ଛାଡ଼ ଛାଡ଼। ତ ମାନେ ବୋଲୁ, ତୁ ମୋତେ କହିକି ଯାଇଥାନ୍ତୁ ନା। ତ ଯେହେତୁ ଏଇ ଟାଇମ୍ଟା ବହୁତ ଚଗଲ ବଗଲ ଟାଇମ୍ ଥାଏ, ତ ନିହାତି ଆମ ବଡ଼ମାନଙ୍କୁ ଏଇ ଜିନିଷକୁ ଟିକେ ଜଗିବା ପାଇଁ ପଡ଼େ। ଆକ୍ଚୁଆଲି ସିଏ ଆକ୍ଚୁଆଲି ତା ବୋଉଙ୍କୁ କହେ, ତା ବୋଉ ବି ପଚାରନ୍ତିନି କୁଆଡ଼େ ଯାଉଛୁ କ'ଣ। ତ ମୁଁ ସେଇଥିପାଇଁ ତାଙ୍କ ବୋଉଙ୍କୁ ସବୁବେଳେ ଟିକେ କୁହେ କି ବୋଉ, ସେ କୁଆଡ଼େ ଯାଉଛି ପଚାରିବ ଆଟଲିଷ୍ଟ, କୁଆଡ଼େ ସେ ଯାଉଛି। ତ ବୋଉ କହିକି ଯାଇଛି ମୁଁ ବହି ପାଇଁ ଯାଉଛି, କିନ୍ତୁ ଆକ୍ଚୁଆଲି ସେ ଯାଇକି ଡ୍ରେସ୍ ସିଲେଇ ପାଇଁ ଦେବାକୁ ଯାଇଛି। ତ ଦୂର ବାଟ ଟିକେ ପଳେଇଥିଲା। ସେଥିପାଇଁ ମୁଁ ୱରିଡ୍ ହେଇଗଲି, ଏତେ ଉଦୁଉଦିଆ ଖରା ଟାଇମ୍ଟା କୁଆଡ଼େ ଯାଇଛି। ଆସିଲା ଯେମିତି ଧରିଲି ପାଞ୍ଚ ଜଣ, ଯାଇ ଲକି ଯାଇକି ମା ପାଖେ ଲୁଚିଲା। ତାପରେ ଏଇଠି ଦ୍ୱିପହର ମା, ମୁଁ, ଲକି ଏଇଠି ଶୋଇଥିଲୁ। ମା ଉଠିକି ପଳେଇଲାଣି ବଡ଼ ମାଆଙ୍କ ଘରକୁ। ଆମେ ଲକିର ମୋର ଏଠି ବସିଛୁ। ଆଉ ଦିନ ତମାମ ତ ଆଜି ମୋର ପେଟ କ'ଣ ହେଉଛି ହେଉଛି, ପଡ଼ିଛି ଘରେ। ତଥାପି ସେଥିରେ ଆଜି ଖାଇବା ପାଇଁ ଜମା ଇଚ୍ଛା ନାହିଁ, ଜମା ଖାଇନି। ବାବୁ ଖାଲି ମୋତେ ଦ୍ୱିପହର ସାରା ଶାଗୁ ପାଣି ଆଣିକି, ଫ୍ରିଜ୍ରେ ଶାଗୁ, ଚିନି, ମିଶ୍ରି ପକେଇକି ପାଣି ଆଣିକି ଟିକେ ଦେଉଛି, ମୁଁ ପିଇ ପିଇକା ରହିଛି। ରାତିକି ଆଜି ବାହାଘର ଅଛି। ତାପରେ ଏବେ ଆଉ ଟିକେ ପରେ ବି ରଶ୍ମିତା ଆସିବ, ଘରକୁ ଆସିଯିବ ସିଏ। ଆଉ ଆସିଗଲେ ଆପଣମାନେ ତା ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ୟା ପରେ ଆଜି କେମିତି କ'ଣ, ୟା ପରେ ଆଫ୍ଟରନୁନ୍ ଟାଇମ୍ କେମିତି କ'ଣ କଟୁଛି। ଫୁଲ କରୁଛୁ, କ'ଣ ଲେଖିଛୁ? ଲକି ପ୍ଲସ୍ ଲିଜା। ଗୋଟେ ହାର୍ଟ ବନେଇକି ଲେଖିଦେଉଛି ଲକି ପ୍ଲସ୍ ଲିଜା। ତ ଚାଲନ୍ତୁ, ୟା ପରେ କେମିତି କ'ଣ ସମୟ ଗୁଡ଼ା କଟୁଛି ଆପଣମାନଙ୍କ ସହ କଥା। ମରିଗଲି କିଲୋ? ଦେଖିପାରୁଥିବେ, ଫାଇନାଲି ମାମୁଁ ଘରୁ ଆସିଗଲା ଚୁଙ୍ଗୁଡ଼ି। ଇଏ କାଇଁ ରଶ୍ମିତା କୁହା ତ ଆସିଗଲା ଆପଣ। ହଉ, ଆପଣମାନଙ୍କ ରଶ୍ମିତା। ଆଉ କିଏ ଆଇଛି ରେ ପୁଅ? ଏ ପଣସ ଆଣିଛୁ ଝିଅ? କଞ୍ଚା କୋଉଠିକି ମୁଣ୍ଡିଆ ମାଇଲୁଟି? ମାମୁଁକୁ ନମସ୍କାର ହେଇଛି। ଚାଲନ୍ତୁ। ଇଏ କିଏ କିରେ? ଏ କାଳେ ଜହ୍ନ ବା ମାମୁଁ ଘରେ ଯାଇଥିଲା। ହାଁ, ବୋପା ଉଣ୍ଡୁଛି, ଚିହ୍ନି ପାରୁନି ନା କ'ଣ ଯେ? କ'ଣ ଯେ ଲାଜ ସରମ ଲାଗୁଛି କାହିଁକି? କ'ଣ କାରଣ? ଆସୁ ଆସୁ ତାର ବଦମାସି ଆରମ୍ଭ। ଏ କିଏ ବା? ଭାଇଆଟା ତା ଡ୍ରେସଟା ଭଲ ଲାଗୁଛି। ଏଇଟା କାହାର ସୁନ୍ଦର ମୁହଁ କି? ଆମ ଘର ଅନ୍ଧାର କରିଦେଇକି ଯାଇଥିଲା କୁଆଡ଼େ। ଆ, ତତେ ନେଇକି ମା ପାଖେ ଛାଡ଼ିଦେବି। ଆ ଆ, ଆରେ ଆରେ, ମାକୁ ଦେଖିବାକୁ ଯିବୁ ଆ। ଦାଣ୍ଡ ପଟ ଅନ୍ଧାରେ ଲକି ତାକୁ ଆଣେ, ଲକି ତାକୁ ଆଣେ। ମାକୁ ନେଇକି ମା ପାଖେ ନ ଦାଣ୍ଡ ଦ୍ୱାର ଛାଡ଼ିଦେବୁ, ସେ ଅଟୋମେଟିକ୍ ତାର ଚାଲିକି ପଳେଇବ। ଯା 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 ମା। ହଁ, ମାମୁଁ ଗେଲ କରୁଛି ବା। ତୁ କେମିତି କରୁଛୁ? ଚା ଚା ଲକି, ଚା ଲକି, ଚା। ତାକୁ ନୁହଁ, କ'ଣ କରିବୁ କହିଲି, ଦାଣ୍ଡ ବାରଣ୍ଡାରେ ଛାଡ଼ିଦେବୁ। ବଡ଼ ମା ହେରିକା ସବୁ ଥିବେ, ଆପେ ଗୁରୁଣ୍ଡିକି ଯିବ ମା ପାଖକୁ। ହ୍ୟାଲୋ, ଦାଣ୍ଡ ପଟ କବାଟ ଫିଟେଇ ଦିଅନ୍ତି, କୁକୁର ଗୁଡ଼ା ଆସିକି ଘରେ ହଜାର। ଚାଲ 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 ଚାଲ, ଟିକି ପୁଅ ଆଜି ଆମର ଆଇଲା। ଲକି, ପାଟି କରନା। ତ ଚାଲନ୍ତୁ, ମା ପାଖରେ ଆକୁ ନେଇକି ବଡ଼ ମାଙ୍କ ଘର ଦ୍ୱାରେ ଛାଡ଼ିଦେବା। କ'ଣ ଏକ୍ସପ୍ରେସନ୍ ରହୁଛି ମାଙ୍କର ଦେଖିବା। ଲକି ତା ମୁହଁ ଦେଖି, ଅନ୍ଧାର ଦେଖି କାହାଲେ ମୁହଁ, ଅନ୍ଧାରେ ଦେଖି କାହାଲେ ମୁହଁ। ଲକି, ପାଟି କରିବୁନୁ। ତ ଛାଡ଼ିଦେବୁ। ଚାଲୁ ଚାଲୁନୁ, ତୁ ଅଧା ରାତିରେ ମନା। ଏଇଠି ଛାଡ଼ିଦେ, ଏଇଠି ଛାଡ଼ିଦେ, ଏଇଠି ଛାଡ଼ିଦେ, ଏଇଠି ଛାଡ଼ି, ଏଇଠି ଛାଡ଼ିଦେ। କଜା ମା ପାଖକୁ ସେ ପାଖରେ ଏରୁଣ୍ଡି ପାଖକୁ, ଏରୁଣ୍ଡି ପାଖକୁ ଚଢ଼ିକି ଯାଉନୁ।
ଟିନି ବସେଇ ଗ୍ୟାସ୍ ଟିନି ବସେଇ ଦିଏ ସେଠି। କରିଥାନ୍ତା ଆମେ ଯାଉଛୁ। ତ ମା ଫାଇନାଲ ତାକୁ ନେଇଗଲେ। ହେଇଠି ତ ମା ପାଖରେ ରହିଲୁ, ଆଉ କାନ୍ଦିଲୁ କାହିଁକି? ତମେ କ'ଣ ଭାବିଲ ୟା କାନ୍ଦ ଶୁଣିକି? ତମେ ପିଲାଟା କିଏ କାନ୍ଦିଲା ଦୁଆରେ? ଆମେ କହିଲି ଛାଡ଼ିକି ପଳେଇବୁ, ଇଏ ଗୁରୁଣ୍ଡିକି ଯିବ ବଡ଼ ମା ପାଖକୁ ବୋଲି। ଇଏ କାହିଁ ଯିବ? ଇଏ ଓଲଟି ମା ହେଇକି ପାହାଞ୍ଚରୁ ଗଡ଼ି ପଡ଼ିଥାନ୍ତା। ମୁଁ କହିଲି ମା ଦେଖିବେ ବୋଲି ବିକଳିଆ ହଉଥିଲେ, ମା ପାଖେ ଦେଖେଇଦେବା। ଏ ତୋ ମା ପାଖେ ପରା ତୋ 8 ଦିନ ହେଲା ଯୋଉ ରହିକି ଆଇଛୁ ତୋ ମାମା ପାଖେ, ଖାଲି ମା ମା ହଉଛି। ସାର୍ ଟ୍ୟୁସନ୍ ସାର୍ ଖାଇବେ ନା ସସ୍? ଏ ପ୍ଲେଟ୍ରେ ଦେଲୁ ନା ସାର୍ଙ୍କୁ? ଆର ପ୍ଲେଟ୍ରେ ଦଉନୁ, ସସ୍ କେମିତି ଦେବୁ? ନାଇଁ, ଲାଗିଯିବ, ସେମିତି ଦିଅନ୍ତିନି, ସେମିତି ଦିଅନ୍ତିନି ବାବୁ ସେମିତି। ଆର ପ୍ଲେଟ୍ ଆଣୁନୁ, ଏଡ଼ ବଡ଼ ଥାଳି ଦଉଛି। ଇଏ ଆହୁରି ବୁଦ୍ଧିମତି। ଆଣେ, ଛୋଟଟେ ଦେ। ନୂଆ ଲୁଗା ପିନ୍ଧିକି ଆଇଲୁନୁ। ତଣ୍ଟି କାଳ ସେଠିକି ଗଲା ମାନେ ତାର ସୁନ୍ଦର ସ୍ୱର ହେଇଯାଉଛି। ହେଲେ କ'ଣ ଚୁଟି କ'ଣ କରିଛି ଦେଖିଆ। ଆଲୋ ଆଲୋ, ଗଭା ବାନ୍ଧିଛି ତ ମାମା। ସେ ଘଣ୍ଟିର ଅବସ୍ଥା ଉଠି ଯାଇଛି କୁଆଡ଼େ। ଏ ଡ୍ରେସଟା ତାର ଭଲ ଲାଗୁଛି।